ଉଚ୍ଚନ୍ୟାୟାଳୟଙ୍କ ତାଗିଦ। ଧୀରେଧୀରେ ଖୋଲୁଛି ରାଜ୍ୟରେ କୋଭିଡ ମୃତ୍ୟୁ ରହସ୍ୟ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4248 ଜଣଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାରଙ୍କର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ମୃତ୍ୟୁ ସଂଖ୍ୟାକୁ ନେଇ ଚାରିଆଡୁ ଚାପ ପଡ଼ିବା ପରେ ଶେଷରେ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଂକ୍ରମଣ ହାର କମୁଛି, ହେଲେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ଧରି ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ 40 ଉପରେ ରହୁଥିବାବେଳେ 2 ଦିନ ଧରି 50 ପାର ହୋଇଯାଇଛି ଏ ସଂଖ୍ୟା। ଏଭଳି ସ୍ଥିତିରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ଦେଇଥିବା ସ୍ପଷ୍ଟୀକରଣରେ ମୃତ୍ୟୁ ସଂଖ୍ୟା ଅଡିଟ୍ ରିପୋର୍ଟ ଆଧାରରେ ଦିଆଯାଉଛି ବୋଲି କୁହାଯାଇଛି। ପ୍ରତ୍ୟେକଦିନ ଦିଆଯାଉଥିବା ମୃତ୍ୟୁ ସଂଖ୍ୟା ସେହି ଦିନର ମୃତ୍ୟୁ ସଂଖ୍ୟା ନୁହେଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କର ଏହି କୋଭିଡ ଅଡିଟ୍ ଡେଥ୍ ରିପୋର୍ଟକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି।
ରାଜ୍ୟରେ ଏବେ ସୁଦ୍ଧା ସରକାରୀ ରିପୋର୍ଟ ଅନୁସାରେ କୋଭିଡ ମୃତ୍ୟୁ ସଂଖ୍ୟା ମାତ୍ର 4248 ରହିଛି। ସ୍ବାସ୍ଥ୍ୟ ବିଭାଗର ଏଭଳି ସଂଖ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ସେପଟେ ଏବେ ପଦାକୁ ଆସୁଛି କୋଭିଡ ମୃତ୍ୟୁର ବାସ୍ତବ ସତ୍ୟ। ଚାରିଆଡୁ ଚାପ ପରେ ଶେଷରେ କୋଭିଡ ମୃତ୍ୟୁକୁ ନେଇ ସରକାର ଦେଇଛନ୍ତି ସ୍ପଷ୍ଟୀକରଣ। ରାଜ୍ୟ ସରକାରଙ୍କ ସ୍ବାସ୍ଥ୍ୟ ବିଭାଗ କହିବା ଅନୁସାରେ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ ବୋଲି ସୂଚନା ଦେଇଛି। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଉଛି। ଏବେ ବି ମୃତ୍ୟୁ ସଂଖ୍ୟା ଲୁଚାଇବା ଅଭିଯୋଗକୁ ସ୍ୱୀକାର କରୁନାହାନ୍ତି ସ୍ବାସ୍ଥ୍ୟ ବିଭାଗ।
ସେମାନେ ଯେ ଅନ୍ୟ କୌଣସି ରୋଗରେ ମୃତ୍ୟୁବରଣ କରିବେନି ସେ କଥା ନୁହଁ। କିଛି ରୋଗୀ ସୁଇସାଇଡ଼ କରିଛନ୍ତି, କିଛି ରୋଗୀ ମାନେ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଆମେ କେଉଁ ହିସାବରେ ନେବୁ ବି ପ୍ରଥମେ ଟିକେ ସଂଶୟ ଥିଲା, ସେଇଟା ବି ପରବର୍ତ୍ତୀ କାଳରେ ଆମେ ଦୂରୀକରଣ କରିସାରିଛୁ। ସେଇ ଅନୁସାରେ ଡେଥ୍ ଅଡ଼ିଟିଂ କରୁଛୁ। ଡେଥ୍ ଅଡ଼ିଟିଂଟାକୁ ବର୍ତ୍ତମାନ କରୋନା ସଂକ୍ରମଣଟା କମିଯାଇଛି, ବର୍ତ୍ତମାନ ସମୟ ଅଛି ଡାକ୍ତରଙ୍କ ପାଖରେ, ସେଇଟା ତୁରନ୍ତ ସେଇଟା କରିବେ।
ସୋ ବର୍ତ୍ତମାନ ଯାହା ଷ୍ଟେଟ୍ରେ ଡିକ୍ଲେୟାର ହେଉଛି ସେଇଟା ହେଉଛି ଅଡିଟେଡ୍ ଡେଥ୍, ସେଇ ଦିନର ଡେଥ୍ ନୁହଁ ସେଇଟା। ବାରମ୍ବାର ବି ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏଇଟା ହେଉଛି ଅଡିଟେଡ୍ ଡେଥ୍।
ସରକାରୀ ରିପୋର୍ଟ ଆଧାରରେ ପ୍ରଥମ ଲହରରେ ଦୈନିକ ମୃତ୍ୟୁ ସଂଖ୍ୟା 15ରୁ କମ୍ ଥିଲା। ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା 50 ଅତିକ୍ରମ କରିଛି। ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟାକୁ ନେଇ ସଠିକ୍ ତଥ୍ୟ ଦେଉନଥିବା ଅଭିଯୋଗ ହୋଇଥିଲା। ଏପରିକି ଏହାକୁ ନେଇ ଉଚ୍ଚ ନ୍ୟାୟାଳୟ ମଧ୍ୟ ରିପୋର୍ଟ ମାଗିଥିଲେ। ସେପଟେ ମୃତ୍ୟୁ ସଂଖ୍ୟାକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି ବିରୋଧୀ।
କୋଭିଡ ମୃତ୍ୟୁକୁ ରାଜ୍ୟ ସରକାର ଲୁଚଉଛନ୍ତି। ଅତୀତରେ ବି ସେ କଥା ମୁଁ କହିଥିଲି, ଆଜି ବି ଆଉଥରେ ମୁଁ କହୁଛି, କୋଭିଡ ମୃତ୍ୟୁକୁ ଲୁଚଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଜି କହିଛନ୍ତି ଯେ ଯେଉଁମାନେ କୋଭିଡ ମୃତ୍ୟୁ ହେଇକି ଅନାଥ ହେଇଯାଇଥିବା ପରିବାରମାନଙ୍କ ପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାର କରିଛନ୍ତି। ରାଜ୍ୟ ସରକାର ନିଜ ମୁହଁରେ ବି ଘୋଷଣା କରିଥିଲେ ଯେ ଯେଉଁମାନେ କୋଭିଡ ମୃତ୍ୟୁରେ ଯେଉଁ ପରିବାର ଅସହାୟ ହୋଇଛନ୍ତି ତାଙ୍କ ପାଇଁ ମଧୁବାବୁ ପେନସନଙ୍କ ଯୋଜନାରେ ଯୋଡ଼ିବେ ତାଙ୍କୁ। ଯଦି ମୃତ୍ୟୁ ସଂଖ୍ୟା ତମେ ଯୋଡ଼ିବ, ଯଦି ମୃତକଙ୍କୁ ତମେ କୋଭିଡ ମୃତ୍ୟୁ ହେଇଛି ବୋଲି, କୋଭିଡ ଦ୍ୱାରା ମୃତ୍ୟୁ ହେଇଛି ବୋଲି ତାଙ୍କୁ ତମେ ସାର୍ଟିଫିକେଟ ନ ଦେବ, ତାହେଲେ ସେମାନେ ସେ ସୁବିଧା ସୁଯୋଗରୁ ବଞ୍ଚିତ ହେବେ।
ଇଆଡ଼େ କହୁଛି ସଂକ୍ରମଣ କମିଗଲାଣି, ଇଆଡ଼େ ମୃତ୍ୟୁ ସଂଖ୍ୟା ବଢ଼ିଗଲାଣି। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ, ଏଗୁଡ଼ା ଲୁଚେଇଛ, ଆୱାର୍ଡ଼ ପାଇବ। ହାଁ, ଗୋଟେ ଜାତିସଂଘ ସର୍ଭେ କରିବାକୁ ଦେଲା ଡେଭଲପମେଣ୍ଟ ଉପରେ, ଆଙ୍କ ସିରିଏଲ ହେଲା 16। ଇଏ ଫେର ସୁରଜ ମହାପାତ୍ରକୁ କହିଲେ ତମେ ଗୋଟେ ଦରଖାସ୍ତ କର ଯେ ତମର ଯେଉଁ ସର୍ଭେ କରାହେଇଛି ଏଟା ଠିକ୍ ନୁହଁ।
ମୃତ୍ୟୁ ସଂଖ୍ୟା ନେଇ ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟ ସଫେଇ ଉପରେ ଏବେ ପ୍ରଶ୍ନ ଉଠିଛି। ମୃତ୍ୟୁ ରିପୋର୍ଟ ପ୍ରସ୍ତୁତି ନେଇ ସବିଶେଷ ସୂଚନା ଦେବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।